ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଇଛି ଗଜଭୋଗ। ତେବେ ସେଇ ଗଜଭୋଗକୁ ପାଇବା ପାଇଁ ଅନିଦ୍ରା ହୋଇ ଅପେକ୍ଷା କରି ରହିଥିଲେ ଶ୍ରଦ୍ଧାଳୁମାନେ। ତେବେ ଗଜଭୋଗ କେମିତି ନେଇଛନ୍ତି, କେତେବେଳେ ନେଇଛନ୍ତି, କ'ଣ ରୀତିନୀତି କରାଯାଇଥିଲା, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ। ତେବେ କହିବା, ଧବଳେଶ୍ୱରରେ କିଭଳି ଭାବରେ ଗଜଭୋଗ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ କେତେବେଳେ ରୀତିନୀତି ସମାପନ କରାଯାଇଥିଲା?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ବାବା ଧବଳେଶ୍ୱରଙ୍କ ଯାଇକି ବଡ଼ ଓଷା ପର୍ବ ବେଉତା। ଏଇ ଯେଉଁ ଗୋଟିଏ ମାସ ବ୍ରତଧାରୀମାନେ ବାବାଙ୍କର ସେଇ ବଡ଼ ଓଷା ଗଜଭୋଗ ପାଇବା ପାଇଁ ଏକତ୍ରିତ ହୋଇଥିଲେ। ଆଜି 5 ଦିନ ପଞ୍ଚୁକରେ ଆଜି ଚତୁର୍ଥ ପଞ୍ଚୁକ, ଯିଏକି ଗତକାଲି ମଧ୍ୟରାତ୍ରିରେ ତ୍ରୟୋଦଶୀ ଯାଉଥିଲା, ଚତୁର୍ଦ୍ଦଶୀ ସନ୍ଧି ମୁହୂର୍ତ୍ତରେ ବାବାଙ୍କ ପୀଠରେ ଗଜଭୋଗ ଲାଗି କରାଯାଇଥିଲା। ଆଜି ତାର ସେଇ ଗୋଟିଏ ମାସର ଅନ୍ତ ଘଟେଇ ଗୋଟେ ବର୍ଷ ତମାମ ଯେଉଁ ଭକ୍ତଟି ଆଶା ରଖିଥିଲା, ବାବା କଳା ଅଣ୍ଡିରା ବାଛୁରୁ ଧଳା ହୋଇଥିଲେ, ତାଙ୍କର ନାମକରଣ ଅନୁସାରେ ଏଇ ଯେଉଁ ବଡ଼ ପର୍ବ ହେଲା ବାବା ଧବଳେଶ୍ୱର ପୀଠରେ ଗଜମଣ୍ଡା ପର୍ବ, ସେଇ ବଡ଼ ଓଷା ପର୍ବ ଆଜି ନିଶ୍ଚିତ କହିଗଲେ ବହୁ ପ୍ରତିଜ୍ଞାର ଅନ୍ତ୍ୟ ଘଟିଛି। ଭକ୍ତମାନେ ଏକତ୍ରିତ ହୋଇଥିଲେ ଗତକାଲି ରାତ୍ରିରେ ଏଇ ଗଜମଣ୍ଡା ପାଇବା ପାଇଁ। ସେ ଗଜମଣ୍ଡା ପାଇ ତାର ମଧ୍ୟ ଆମର ଭୋଗ ଧବଳେଶ୍ୱରଙ୍କ ପାଖରେ ଭୋଗ ଲାଗି ବିତରଣ ହୋଇସାରିଛି। ତେଣୁ ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ଏହି ଭୋଗ ପାଇଲେ ତାଙ୍କର ଯେଉଁ ଗୋଟିଏ ମାସ ବ୍ରତ ରଖିଥିଲେ, ସେ ବ୍ରତକୁ ଉଦଯାପନ କରିବେ। ଆଜି ଯାଇକି ବାବାଙ୍କର ସେଇ ଚତୁର୍ଥ ପଞ୍ଚକ ବେଉତା ଦିନ ନିଶ୍ଚିତ ବାବା ଧବଳେଶ୍ୱର ସେଇ ଭୋର 4 ଘଟିକାରେ ପହଡ଼ ଖୋଲାଯାଇ ବାବାଙ୍କର ନୀତିକାନ୍ତି ଯେଉଁ 108 ଗରାରେ ତାଙ୍କର ସ୍ନାନ କରାଯାଇଥିଲା। ଶଙ୍କୁଡ଼ି ଭୋଗ, ବାଲ୍ୟ ଭୋଗ, ଘର୍ଷଣ ଭୋଗ ପରେ ବାବାଙ୍କର ସେଇ ଆଜି ଯେଉଁ ସୁସଜ୍ଜିତ ଫୁଲରେ ବେଶ କରାଯିବ। ତାପରେ ବାବାଙ୍କର ମଧ୍ୟାହ୍ନରେ ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି ଭୋଗ ଲାଗି କରାଯିବ। ଭକ୍ତମାନଙ୍କୁ ଆ ପୂର୍ବରୁ ଯେଉଁ ବେଶ ପରେ ମଙ୍ଗଳ ଆଳତୀ ପରେ ଭିତରକୁ ଛଡ଼ାଯାଇଥିଲା ଦର୍ଶନ ନିମନ୍ତେ।
ନନା, କହିବା, ଆଜି ହେଉଛି ଯେତେବେଳେ ବଡ଼ ଓଷା ଏବଂ ଗଜଭୋଗ ଲାଗି କରାଯାଇଛି, ବାବାଙ୍କର ବେଶ କ'ଣ ରହିଥିଲା?
ତେଣୁ ବାବାଙ୍କର ଯେଉଁ ବେଶ ହେଉଛି, ଆଜି ହେଉଛି ବାବାଙ୍କର ବଡ଼ ସିଂହାର ବେଶ। ଏଇ ଯେଉଁ ବଡ଼ ସିଂହାର, ସବୁଠାରୁ ତାଙ୍କର ବଡ଼ ବେଶ ହେଲା ବଡ଼ ସିଂହାର ବେଶ। ବାବା ଧବଳେଶ୍ୱର ଓଡ଼ିଶାର କୋଣକୁ ଆସିଥିବା, ଛୁଟି ଆସିଥିବା ବାବା ଧବଳେଶ୍ୱର ସମସ୍ତଙ୍କୁ ଏଇ ବଡ଼ ସିଂହାର ବେଶର ଦର୍ଶନ ଦେବେ। ଏ ସ୍ୱତନ୍ତ୍ର ବେଶ ତାଙ୍କର ସୁସଜ୍ଜିତ ଫୁଲରେ ବେଶ ଲାଗି କରାଯାଉଛି। ନିଶ୍ଚିତ ବାବା ଧବଳେଶ୍ୱର ସେ ଓ କଲା ଠାକୁର। ଯେଉଁ ଭକ୍ତଟିଏ ତାର ମନରେ ଚିନ୍ତା ନେଇ ଆସିଥିଲେ, ବାବାଙ୍କୁ ମୁଁ ଗୋଟିଏ ମାନସିକ ରଖିବି, ନିଶ୍ଚିତ ବାବା ଧବଳେଶ୍ୱର ତାଙ୍କର ମାନସିକ ପୂରଣ କରିବେ।
ବାବାଙ୍କର ଅଶେଷ ବିଶ୍ୱାସ, କଳା ବଳଦକୁ ଧଳା କରିଥିଲେ, ଯାହାଫଳରେ କି ଗଜଭୋଗ ପ୍ରସ୍ତୁତ କରିଥାନ୍ତି ଏଇ ଧବଳେଶ୍ୱର ପଣ୍ଡା। ଯେତେବେଳେ ଗଜଭୋଗ ପ୍ରସ୍ତୁତ କରିଥାନ୍ତି, ରାତିରେ ଗଜଭୋଗ ଲାଗି କରାଯାଇଥାଏ। ତେବେ କଳା ବଳଦକୁ ଧଳା କରିଥିବା ବାବା ଧବଳେଶ୍ୱର, ତେବେ ଧବଳେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ବାବା ଧବଳେଶ୍ୱରଙ୍କର ଗଜଭୋଗ ଏଇ ପ୍ରସ୍ତୁତ ହୋଇଥାଏ ଏବଂ ଗଜଭୋଗ ଲାଗି ହୋଇଥାଏ। ସେଇ ଗଜଭୋଗକୁ ପାଇବା ପାଇଁ ରାତି ଅନିଦ୍ରା ହୋଇ ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥାନ୍ତି ସେଇ ଗଜଭୋଗ ଲାଗି ପରେ ଘରକୁ ନେବା ପାଇଁ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।